ବ୍ଲକ ସ୍ତରୀୟ ଶାରୀରିକ ଶିକ୍ଷା ଶିକ୍ଷକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଶାରୀରିକ ଶିକ୍ଷା ଶିକ୍ଷକ ସମ୍ମିଳନୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କମେଇମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତୁରେକେଲା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଫକୀର ଚରଣ ବିଶି ଯୋଗ ଦେଇଥିବା ବେଳେ ମନ୍ଦଲା କ୍ଲଷ୍ଟର ସିଆର୍ସି ଧନସିଂ ମାଝୀ, ତୁରେକେଲା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶଙ୍କର ନାଗ, କାଡ଼ମେଶ୍ୱର ମୁର୍ମୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟ କ୍ରୀଡ଼ା ସଂସଦ ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଧରୁଆ ଏହି ସମ୍ମିଳନୀରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଶୁଭେନ୍ଦ୍ର କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ମା ସରସ୍ୱତୀଙ୍କ ପାଖରେ ପୂଜା ଅର୍ଚ୍ଚନା ହୋଇଥିଲା। ଏ ସମ୍ମିଳନୀରେ ଜିଲ୍ଲାସ୍ତରୀୟ ଖେଳକୁଦର ଅଂଶଗ୍ରହଣ କରିବା ପାଇଁ ତୁରେକେଲା ବ୍ଲକର 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ଖେଳାଳି ଚୟନ ଶିବିର କେଉଁ କେଉଁ ସ୍ଥାନରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଶାରୀରିକ ଶିକ୍ଷା ଶିକ୍ଷକ ରାଜେନ୍ଦ୍ର ଧରୁଆ, ମନୋଜ ମହାପାତ୍ର, ସୌମ୍ୟରଞ୍ଜନ ପାଣିଗ୍ରାହୀ, ବାବୁଲାଲ ନାୟକ, ଜିତେନ୍ଦ୍ରନାଥ ନାୟକ, ତୁଲାରାମ ସକ୍ରିୟା, ଅକ୍ରୁର ବେହେରା, ଚନ୍ଦ୍ରଶେଖର ଭୋଇ, ପଦ୍ମନାଭ ନିଆଲ, ଉପେନ୍ଦ୍ର ଚନ୍ଦନ, ସ୍ମିତ ଦଲେଇ, ଉମାଶଙ୍କର ଖମାରୀ, ସହକାରୀ ଶିକ୍ଷକ ନିରଞ୍ଜନ ସୁନା, ମଲୟ ଚୌହାନ, ଭୁଲେଶ୍ୱର ବାଗ, ବିଦ୍ୟାଧର ନାୟକ, ପ୍ରମୋଦ ମାଝୀ, ବିମଲ ହାତୀ, ରବୀନ୍ଦ୍ର ଧରୁଆ ପ୍ରମୁଖ ସଭା କାର୍ଯ୍ୟରେ ପ୍ରମୁଖ ସଭା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏବଂ ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ମଞ୍ଚାସୀନ ବିଓ ସାର୍, ଆମ ପ୍ରେସିଡେଣ୍ଟ, ପୋଷ୍ଟ ପ୍ରେସିଡେଣ୍ଟ, ସ୍କୁଲର ମାଷ୍ଟର ମୁର୍ମୁ ସାର୍ ଏବଂ ବରୁଆ ସାର୍, ଆମ ବ୍ଲକର ପୋଷ୍ଟ ଅର୍ଗାନାଇଜର ତତ୍ସଙ୍ଗେ ସଙ୍ଗେ ଆମ ମାନ୍ଦଲା କମର୍ସ କ୍ଲବର ମାଝୀ ସାର୍ ସେ ଆସିଛନ୍ତି, ମୁଁ ସ୍ୱାଗତ ତଥା ସମସ୍ତ।
ପରିବେଶରେ କୃଷ୍ଣଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଷ୍ଟେବଲ ଷ୍ଟାର ଓଡ଼ିଆ।